ଶ୍ରୀକ୍ଷେତ୍ରରେ ରାମନବମୀରୁ ଚାଲିଛି ସାହିଯାତର ମହୋତ୍ସବ। ରାମାଭିଷେକ ପର୍ଯ୍ୟନ୍ତ ଚାଲିବ ସାହିଯାତ। ପରମ୍ପରାକୁ ଆହୁରି ଉଜ୍ଜୀବିତ କରି ରଖିଛି ଶ୍ରୀକ୍ଷେତ୍ର ହନୁମାନ ଜୟନ୍ତୀ କମିଟି। ଆଉ ଚଳିତ ବର୍ଷ କମିଟି ପକ୍ଷରୁ 3 ଦିନ ଧରି ପାଳନ କରାଯାଉଛି ଶ୍ରୀମନ୍ଦିର ପାରମ୍ପରିକ ମହୋତ୍ସବ ସୁବର୍ଣ୍ଣ ଜୟନ୍ତୀ।
ଶ୍ରୀକ୍ଷେତ୍ରରେ ବିଶ୍ୱର ସର୍ବପୁରାତନ ମୁକ୍ତାକାଶ ରଙ୍ଗମଞ୍ଚ ସାହିଯାତ। ଏପ୍ରିଲ 23ରେ ରାବଣବଦ୍ଧ ଓ 24ରେ ହନୁମାନ ନୀତି ପରେ ଶେଷ ହେବ ସାହିଯାତ। ଶୁକ୍ରବାର ପୂର୍ବାହ୍ନରେ କୁଣ୍ଢାଇବେଣ୍ଟ ସାହିରୁ ସପ୍ତଶିରା ବାହାରି ବାଦିସାହି ପରିକ୍ରମା କରିଥିଲେ। ବୀର ବାଦ୍ୟରେ ପ୍ରକମ୍ପିତ ହୋଇଥିଲା ସାହି ଗଳି। ଆଗେ ଆଗେ ବାଦ୍ୟରେ ନାଚି ଉଠୁଥିଲେ ରାବଣ। ସାହି ମୁରବୀମାନେ ସାମିଲ ହୋଇ ବେଶ୍ ଉତ୍ସାହିତ ହୋଇଛନ୍ତି। ଆଉ ଭାଇଚାରାର ଏହି ପର୍ବକୁ ଧୁମଧାମର ସହିତ ପାଳନ କରିଛନ୍ତି।
ରାବଣ ଭୂମିକା କ'ଣ? ଆପଣଙ୍କର ରାମ ଜନ୍ମଠାରୁ ରାବଣ ବଧ ଯାଏଁ ଏବଂ ଅଭିଷେକ ଯାଏଁ ମହାପ୍ରଭୁଙ୍କ ନୀତି, ଜଗନ୍ନାଥ ମହାପ୍ରଭୁଙ୍କର। କହିଲେ ସୀତାଙ୍କୁ ଚୋରି କରିବେ, ରାମ ଲକ୍ଷ୍ମଣ ସୀତା ଯିବେ, ଜଗନ୍ନାଥ ଯିବେ, ମହାପ୍ରଭୁ ଜଗନ୍ନାଥ ଯାଇଥିବେ, ତାଙ୍କ ବର୍ତ୍ତମାନ ତାଙ୍କ ଆଗରେ ସୀତାଙ୍କୁ ଚୋରି କରିବେ ରାବଣ। ଆଉ
ଶ୍ରୀକ୍ଷେତ୍ରରେ ଶ୍ରୀରାମନବମୀରୁ ଆରମ୍ଭ ହୋଇଥିବା ସାହିଯାତ ମହୋତ୍ସବ ରାମାଭିଷେକ ପର୍ଯ୍ୟନ୍ତ ଚାଲିବ। ଏହି ପରମ୍ପରାକୁ ଆହୁରି ଉଜ୍ଜୀବିତ କରି ରଖିଛି ଶ୍ରୀକ୍ଷେତ୍ର ହନୁମାନ ଜୟନ୍ତୀ କମିଟି। ଶ୍ରୀମନ୍ଦିର ପାରମ୍ପରିକ ମହୋତ୍ସବର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ 3 ଦିନ ଧରି ଚାଲିବାକୁ ଥିବାବେଳେ ମହୋତ୍ସବର ଉଦ୍ଘାଟନୀ ଉତ୍ସବରେ ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ଟୁକୁନି ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସନ୍ଥ, ମଠାଧୀଶ, ସେବାୟତ, ସାହିତ୍ୟିକ ଓ କଳାକାରମାନଙ୍କୁ ସମ୍ମାନିତ କରାଯାଇଥିଲା। ଡକ୍ଟର ଇତି ସାମନ୍ତ ଓ ରକ୍ଷକ ନାୟକଙ୍କୁ ଶ୍ରୀକ୍ଷେତ୍ର ଗୌରବରେ ସମ୍ମାନିତ କରାଯାଇଥିବା ବେଳେ ସ୍ୱାମୀ ସମର୍ପଣାନନ୍ଦ ଗିରି, ବ୍ରହ୍ମଚାରୀ ମାନସ ଚୈତନ୍ୟ, ସତ୍ୟାନନ୍ଦ ଦାସ, ମହନ୍ତ ରାମକୃଷ୍ଣ ଦାସ, ରଘୁବୀର ଦାସ, ବଂଶୀଧର ଗୋସ୍ୱାମୀଙ୍କୁ ଶ୍ରୀକ୍ଷେତ୍ର ରତ୍ନ ସମ୍ମାନ ପ୍ରଦାନ କରାଯାଇଥିଲା। ଶ୍ରୀମନ୍ଦିର ନୀତିକାନ୍ତି ଓ ସାହିଯାତକୁ ନେଇ ପ୍ରସ୍ତୁତ ସ୍ମରଣିକା ଉନ୍ମୋଚିତ ହୋଇଥିଲା। ପରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ପୁରୀର ସାହିଯାତ, ରାବଣ, ହନୁମାନ ଓ ନୃସିଂହ ମେଢ଼ ଇତ୍ୟାଦି ପରିବେଶିତ ହୋଇଥିଲା।
ଏ ଅଞ୍ଚଳର କଳା ବା ପାରମ୍ପରିକ ଉତ୍ସବକୁ ବଞ୍ଚେଇ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ, ସାରା ଭାରତବର୍ଷରେ, ସାରା ବିଶ୍ୱରେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଆଜି ପୁରୀର ନାଁ ବହୁତ ବିଶ୍ୱରେ ପରିଚିତ ହେଇପାରିଛି। ତେଣୁ ଆମର ଭାଇଚାରା, ଆମର କଳା, ଆମର ସଂସ୍କୃତି, ଆମର ପରମ୍ପରାକୁ ଆମେ ବଞ୍ଚେଇ ରଖିବା। ଏହି ମାଧ୍ୟମରେ ସମସ୍ତଙ୍କ ଭିତରେ ଆମେ ସ୍ନେହ ଶ୍ରଦ୍ଧା ବାଣ୍ଟି ପାରିବା। ତେଣୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି।
ପୁରୀରେ ସାହିଯାତ କାହିଁ କେଉଁ କାଳରୁ ପାଳନ ହେଉଥିବା ବେଳେ ପ୍ରାଶାସନିକ ସହଯୋଗ ଓ ସହାୟତାରୁ ବଞ୍ଚିତ ହୋଇଥିବା ଯୋଗୁଁ କେବଳ ଶ୍ରୀକ୍ଷେତ୍ରର ସାତ ସାହି ଓ କିଛି ଅନୁଷ୍ଠାନ ମଧ୍ୟରେ ବଞ୍ଚି ରହିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।